ଭଲ ପାଉଛି ବୋଲି ପୁଅ ଯଦି ଭଲ ପାଉଛି, ସେଇଠୁ ମଝି ପୁଅ ଝିଅଙ୍କର ଝିଅ ଘର ରାଜି ବି ଥିଲେ, ସବୁ ଠିକ୍ଠାକ୍ ଥିଲା। ଝିଅର ମା ଯିଏ ମଝିରେ ଏମିତି ସେଇଠୁ ରାଗିକି, କ'ଣଟା ପ୍ରୋବ୍ଲେମ୍ ହେଇଛି ଆମକୁ କୁହ। ଆମେ କହିଲୁ ନା, ଆମ ଝିଅ ପଛରେ ସେ ପଡ଼ିବ ନାହିଁ। ଏ କଥା କହିଥିଲା ଯେ ପୋଲ ତଳକୁ ଫୋପାଡ଼ି ଦେବି, ମାଛ ଖାଇଯିବେ, ତମ ପୁଅର ଲାଶ ପାଇବନି।
ପ୍ରେମ ନେଇଗଲା ଛାତ୍ରର ଜୀବନ। ପ୍ରେମରେ ଅନ୍ଧ ହୋଇ ଆର୍ଥିକ ଶୋଷଣର ଶିକାର ହୋଇଥିଲା ନିରୀହ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ସୌମ୍ୟ ଗତ ନଭେମ୍ବର 29 ତାରିଖ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଦୁହୁରିଆ ନିକଟସ୍ଥ ପାଣ୍ଡିରି ଗ୍ରାମ ଅନ୍ତର୍ଗତ ପାଟସାମୁଳାଇ ପୀଠର ନିର୍ଜନ ସ୍ଥାନରେ ହଠାତ୍ ଅଚେତ ହୋଇପଡ଼ିଥିବା ଖବର ପାଇ ତାଙ୍କ ପରିବାର ସଦସ୍ୟ ସେହି ସ୍ଥାନରେ ପହଞ୍ଚି ସୌମ୍ୟଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଅଶ୍ୱିନୀ ହସ୍ପିଟାଲ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 2 ଦିନ ଧରି ବହୁ ଚେଷ୍ଟା ପରେ ଡିସେମ୍ବର 4 ତାରିଖ ସକାଳ 5ଟା ସମୟରେ ଡାକ୍ତର ସୌମ୍ୟଙ୍କୁ ମୃତ ଘୋଷିତ କରିଥିଲେ। ଶବ ବ୍ୟବଚ୍ଛେଦ ହେବା ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରଥମେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ମୃତ ଶରୀର ପହଞ୍ଚିଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ଏମିତି ଏକ ଦୁଃଖ ଛାୟା ହଠାତ୍ ସମସ୍ତଙ୍କୁ ଭାଙ୍ଗି ପକାଇବ। ସୌମ୍ୟଙ୍କ ସହପାଠୀ ଓ ଅଧ୍ୟାପକମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ସୌମ୍ୟଙ୍କ ନିଜ ଗ୍ରାମ ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଦୋବନ୍ଦାକୁ ନିଆଯାଇଥିଲା। ମୃତ ପୁତ୍ରର ଏଭଳି ଚରମ ନିଷ୍ପତ୍ତି ନେବା ପଛରେ ଥିବା କାରଣ ଖୋଜା ଚାଲିଥିବା ବେଳେ ପରିବାର ସଦସ୍ୟଙ୍କ ହାତରେ ଲାଗିଥିଲା ସୌମ୍ୟଙ୍କ ମୋବାଇଲ। ଏହାପରେ ଖୋଲିଥିଲା ଗୋଟିଏ ପରେ ଗୋଟିଏ ଗୁମର।
ବହୁତ ଭଲ ପିଲା ଥିଲା। ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଥିଲା। ସେଠି ବି ଭଲ ପଢ଼ଉଥିଲା। କଥା ବହୁତ କଥା ସେ ଆଜ୍ଞା, ମୁଁ ଯଦି ରାଗିବି, ସେ ଦୌଡ଼ି ଦୌଡ଼ି ମୋ ଗାଲକୁ କାମୁଡ଼ି ରାଗ ନା ଆଉ।
ସୌମ୍ୟ ଘରୋଇ କଲେଜରେ ପଢିବା ପରଠାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମହୀପାଳ ଗ୍ରାମର ଏକ ବ୍ରାହ୍ମଣ ପରିବାରର ଝିଅକୁ ଭଲ ପାଉଥିବା କଥା ଜଣାପଡ଼ିଥିଲା। କୁହାଯାଉଛି, ସେ ଝିଅ ଜଣକ ସୌମ୍ୟଙ୍କ କଲେଜ ସହପାଠୀ। ଝିଅ ଜଣକ କାଳେ ତାଙ୍କ ପରିବାର ସମ୍ପର୍କରେ ଥିବା ଜଣେ ଯୁବକଙ୍କୁ ଭଲ ପାଇବା ଓ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା କଥା ଜାଣିବା ପରେ ସୌମ୍ୟଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପ୍ରେମିକାକୁ ସେ ଯୁବକ ସହ କଥା ହେବାକୁ ବାରଣ କରିଥିଲେ। ହେଲେ ସେହି ପ୍ରେମିକା ଓ ତାଙ୍କ ମା ସୌମ୍ୟଙ୍କୁ ନୀଚ ଜାତିର କହି ଅପମାନିତ କରିଥିଲେ। ଜାତିକୁ ନେଇ ଅପମାନ ଓ ପ୍ରେମିକାର କଟୁକଥା ସହି ନପାରି ପରବର୍ତ୍ତୀ ସମୟରେ ସୌମ୍ୟ ପ୍ରେମିକାର ସହପାଠୀକୁ ଭିଡିଓ କଲ୍ କରି ନେଇଥିଲା ଚରମ ନିଷ୍ପତ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ସୌମ୍ୟଙ୍କ ବାପା ଅରୁଣ କୁମାର ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ ଏହି ମାମଲାର ସମ୍ପୂର୍ଣ୍ଣ ଭାର କେନ୍ଦ୍ରାପଡ଼ା ପୋଲିସ ଉପନିରୀକ୍ଷକ ଥିବା ଦେବେନ୍ଦ୍ର ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଏତଲା ହେବାର 8 ଘଣ୍ଟା ପରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ମଲ୍ଲିକ ମୃତ ଛାତ୍ରଙ୍କ ପରିବାରକୁ ଡକାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଥିଲେ। ପରେ ପ୍ରେମିକାର ସହପାଠୀଙ୍କଠାରୁ ମଧ୍ୟ ସେଦିନର ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ସୌମ୍ୟଙ୍କ ମା ଏହି ଘଟଣାକୁ ପ୍ରେମ, ଆର୍ଥିକ ଶୋଷଣ, ଜାତିଭିତ୍ତିକ ଅପମାନ ଓ ସୌମ୍ୟଙ୍କ ମୃତ୍ୟୁର କାରଣ ବୋଲି କହି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।